Guys, welcome to my channel. ଆଜି ମୁଁ ବନେଇଛି ମାଛ ଆଳୁ ଝୋଳ। ଏ ମାଛ ଆଳୁ ଝୋଳ ମୁଁ କେମିତି ବନେଇଛି, ଆପଣମାନଙ୍କୁ ତା'ର ରେସିପି କହିଦେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା କେମିତି ମୁଁ ବନେଇଛି ମାଛ ଆଳୁ ଝୋଳ। ଗାଇଜ୍, ମୁଁ ବର୍ତ୍ତମାନ ମାଛକୁ ଆଣିକି କାଟିକି ଧୋଇ ଦେଇଛି। ବର୍ତ୍ତମାନ ମୁଁ ତା ଦେହରେ ହଳଦୀ ଆଉ ଲୁଣ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ନେବି, 5 ମିନିଟ୍ ପାଇଁ ଛାଡ଼ିଦେବି। କଡ଼େଇରେ ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମାଛକୁ ଭାଜି ନେବି। ମାଛ ମୋର ଭଜା ହେଇଗଲା, ମୁଁ ଏବେ ତାକୁ ଥାଳିକୁ କାଢ଼ିଦେବି। ପାଇଁ ଆଳୁ କାଟି ନେଇଛି, ବର୍ତ୍ତମାନ ମୁଁ ତାକୁ ଭାଜି ନେବି। ମସଲା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଅଦା, ଟମାଟୋ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ଆଳୁକୁ ଭାଜି ନେବି। ଆଳୁ ମୋର ଭଜା ହେଇଗଲାଣି, ମୁଁ ତାକୁ କାଢ଼ିଦେବି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମୁଁ ଦୁଇଟା ତେଜପତ୍ର ଦେଇଦେଲି। ଏବେ ମସଲାକୁ ଦେଇଦେବି। ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଲି। ଏବେ ମସଲାକୁ ଭଲ ଭାବରେ କଷି ନେବି, ଯେତେବେଳେ ଯାଏଁ ତା ଦେହରୁ ଅଦା ରସୁଣ ଗନ୍ଧ ନ ଯାଇଛି। ମସଲାକୁ ଏମିତି ମଝିରେ ମଝିରେ ଗୋଳେଇ ନେବା। ବର୍ତ୍ତମାନ ତା ଦେହରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ପକେଇକି ଗୋଳେଇ ନେବି। ଏବେ ଆଳୁ ପକେଇକି କଷି ନେବି। ମୋର ମସଲାଟି ହେଇଗଲାଣି। ବର୍ତ୍ତମାନ ମୁଁ ତରକାରୀରେ ପାଣି ଦେଇଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ମୋର ଫୁଟି ପଡ଼ିଲାଣି। ଏବେ ମୁଁ ତା ଦେହରେ ମାଛ ସବୁ ଦେଇଦେବି। ତାକୁ ଗୋଳେଇ ନେବି। 2 ମିନିଟ୍ ପାଇଁ ମାଛକୁ ଫୁଟିବାକୁ ଦେବି। ତରକାରୀଟି ମୋର ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସକୁ ବନ୍ଦ କରିଦେବି। ପ୍ରସ୍ତୁତ ହେଇଗଲା ମାଛ ଆଳୁ ଝୋଳ।